ସେପଟେ ସୁବର୍ଣ୍ଣପୁର ତରଭା ବ୍ଲକ ସିଂହାରୀ ମଣ୍ଡିରେ ବି ସେହି ସମାନ ସ୍ଥିତି ଦେଖିବାକୁ ମିଳିଛି। ବାହାରେ ଖୋଲା ଆକାଶ ତଳେ ଶହ ଶହ ଧାନ ବସ୍ତା ପଡ଼ି ରହିଛି। ମଣ୍ଡିରେ ଧାନ ରଖିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଗୋଦାମ ଘର ନିର୍ମାଣ ହୋଇଛି, କିନ୍ତୁ ମଣ୍ଡିକୁ ଯିବାକୁ ବାଟ ନଥିବାରୁ ଭୂତକୋଠି ହୋଇ ପଡ଼ିଛି ମଣ୍ଡି। ରାତିରେ ଧାନ ଚୋରି ହେଉଥିବାରୁ ଚାଷୀ ରାତି ଅନିଦ୍ରା ହୋଇ ଧାନ ଜଗୁଛି। ବର୍ଷା ପାଣି ଲାଗି କାହାର ଧାନ ଗଜା ହେବାକୁ ବସିଲାଣି। ସେପଟେ ମିଲର୍ସଙ୍କ କଟନୀ ଛଟନୀ ଯୋଗୁଁ ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାରମ୍ବାର ଗୋଦାମ ଗୃହକୁ ରାସ୍ତା ତିଆରି ସହ କାର୍ଯ୍ୟକ୍ଷମ ପାଇଁ ଦାବି ହେଉଥିଲେ ମଧ୍ୟ ଫଳ ଶୂନ। ତରଭା ଯୋଗାଣ ନିରୀକ୍ଷକ କହିଛନ୍ତି, ସେମିତି କିଛି ଅଭିଯୋଗ ଆସିନି।
ରାସ୍ତା ନେଇ ନା ଆଜ୍ଞା, ବହୁତ ହତା ଟ୍ରାକ୍ଟର ବିଲ୍ ଭାସି ଯାଉଛେ, ସେ ଯାଇକି ରାସ୍ତାଘାଟ ନି ହେଇପାରବା। କଟନୀ ଛଟନୀ 15 କେଜି 10 କେଜିରେ ନେଇ ବୋଲଛେ, ଯେନ୍ଟା ଦେଇ ନି ପାର ଫେନ୍ କ୍ଷୟକ୍ଷତି ହଉଛେ। ଲାଷ୍ଟକେ ପର୍ଜା ଶହେ ଶହେ ଲାଷ୍ଟକେ ଦେଇ ବିଲ୍ ଦଉଛେ, ଗଜା ବିଲ୍ ହେଇଯାଉଛେ।
ଗୋଦାମ ଭିତରେ ଧାନ ରଖି ହେତା ଅଚିନ୍ତା, ଆଉ ଧାନ କିଣି ପାରତେ, ଏନ୍ତା ଅସୁବିଧା ନାଇଁ ହେତା। ବାହାରେ ରଖୁଛନ୍ ଆଜ୍ଞା ଚାଷୀମାନେ, ଏନ୍ତା ଧାନ ମାନେ ଭିଜି ଯାଉଛେ, ତାପରେ ଧାନ ବହୁତ ହଇରାଣ ପାଉଛେ, ଜୁଗୁଛନ୍ ରାତିରେ ବି ଆସିକରି।
ରବି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେବାର ଆଗରୁ ସମସ୍ତଙ୍କୁ ସତର୍କ ରହିବା ଲାଗି ଆଉ ବର୍ଷା ଯେହେତୁ ଅଚାନକ ଆସି ସେ ହିସାବରେ ସବୁ ସୋସାଇଟି ସେକ୍ରେଟାରୀମାନଙ୍କୁ କୁହାହେଇଥିଲା। ଗୋଦାମ ତାଙ୍କର ଯେନ୍ମାନେ କନଷ୍ଟ୍ରକ୍ସନ୍ କରିଛନ୍ ତାଙ୍କୁ ହ୍ୟାଣ୍ଡ ଓଭର କଲେ କି ନାଇଁ, ମଝିରେ ବୁଝିଥିଲି ହ୍ୟାଣ୍ଡ ଓଭର ନାଇଁ କରିଥିବେ ବୋଲି କି କାଣା ହେଉଛି ପ୍ରୋବ୍ଲେମ୍ କାଣା ତାଙ୍କନୁ ସେକ୍ରେଟାରୀକେ ପଚାରିଲା ପରେ ମୁଇଁ କହିପାରିବି ନା ସେ ବିଷୟରେ କିଛି ବି। ଏବେ ତକ ମୁଇଁ କିଛି ନାଇଁ ଜାଣିପାରବା ସେଟା।